ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 12। ଯୀଶୁ ପୁନର୍ବାର ଜନତାକୁ କହିଲେ, ମୁଁ ଜଗତର ଜ୍ୟୋତି। ଯେ କେହି ମୋର ଅନୁଗମନ କରେ, ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ଲାଭ କରିବ। ଆଗକୁ ଯିବା ପାଇଁ ଏହି ଅସ୍ଥାୟୀ ପୃଥିବୀରେ, ତାହା ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ସମାଜରେ ହେଉ, ଗୋଟେ ଦିଗ ପର୍ଯ୍ୟନ୍ତ ମଣ୍ଡଳୀରେ ହେଉ, ଆମ୍ଭମାନଙ୍କୁ ଦରକାର ଯୀଶୁ ହେଉଥିବା ଏହି ଜ୍ୟୋତି। ଯୋହନ 8:12। ଯୀଶୁ ପୁନର୍ବାର ଜନତାକୁ କହିଲେ, ମୁଁ ଜଗତର ଜ୍ୟୋତି। ଯେ କେହି ମୋର ଅନୁଗମନ କରେ, ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ଲାଭ କରିବ। Praise the Lord, praise the Lord. Jyoti, ବତି, ଲ୍ୟାମ୍ପ। ୟେସ୍, ବର୍ତ୍ତମାନ ଯେତେବେଳେ ସବୁଆଡ଼େ କରେଣ୍ଟ ଅଛି, ଲାଇଟ୍ ଅଛି, ସେତିକି ଆମେ ବେଶୀ ବୁଝିବାକୁ ଆମକୁ କଷ୍ଟ। କିନ୍ତୁ ଯେଉଁ ସିନିୟର ଲୋକମାନେ ସବୁ ଅଛନ୍ତି, କରେଣ୍ଟ କିଛି ନଥିବା ସମୟରେ ଆମର ଗାଁ ଗୁଡ଼ିକରେ, ଘରରେ ସବୁ ଥିବା ସେ ଅବସ୍ଥା ଟିକେ ମନକୁ ଆଣନ୍ତୁ। ରାତିରେ ଥିବାଟା ସେ ବତି ନା ମହଣବତୀ ଯାହା ହଉ, କିଛି ନା କିଛି ଧରିକି ଆମେ ବାହାରିବା ସମୟ ଗୁଡ଼ିକ ମନେ ଅଛି କି? ଆଜିକାଲି ମଧ୍ୟ ଯେତେବେଳେ ପାୱାର କଟ୍ ସବୁ ହେବା ସମୟରେ ହେଲେ, ସେ ଦିଗରେ ପ୍ରଭୁ କହନ୍ତି, ସେ ହେଉଛନ୍ତି କେବଳ ଆମର ପରିବାରର, ସାହିର, ଜିଲ୍ଲାର, ରାଜ୍ୟର, ଦେଶର ନାଇଁ, ଜଗତର ଜ୍ୟୋତି। Praise the Lord, hallelujah. ମାନେ ଆମେ କେଉଁଠି ଆସିଲୁ, କୁଆଡ଼େ ଆମେ ଅଛୁ, କୁଆଡ଼େ ଆମେ ଯାଉଛୁ, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ କେବଳ ଜଣେ ଏକା ଅଛନ୍ତି, ଯୀଶୁ ଖ୍ରୀଷ୍ଟ। Praise the Lord, hallelujah, hallelujah. ମାନେ ଅନ୍ଧକାରମୟ ଏହି ପୃଥିବୀରେ ଆଗକୁ ଯିବା ପାଇଁ ମୋ ସାମ୍ନାରେ ଥିବା ଏକମାତ୍ର ଜ୍ୟୋତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। Praise the Lord, hallelujah, hallelujah. ଏହି ପୃଥିବୀରେ ବହୁତ ଜଣ ମହାନ ବ୍ୟକ୍ତିମାନେ ଅଛନ୍ତି, ବହୁତ ଜଣ। ଆଉ ସେମାନେ ସବୁବେଳେ ଅନ୍ୟ ଈଶ୍ୱରଙ୍କୁ, ସେମାନଙ୍କ ବୁଦ୍ଧିରେ ଯେତିକି ଆସୁଛି ସେ ଈଶ୍ୱରଙ୍କ ଆଡ଼କୁ ସେମାନେ ରାସ୍ତା ଦେଖାଇବେ। କେତେ ଜଣ ସତ୍ୟ ଈଶ୍ୱର ଯୀଶୁଙ୍କ ଆଡ଼କୁ, ତା ବଦଳରେ ମୁଁ ହିଁ ଜ୍ୟୋତି ସେମିତି କହିବା କେତେ ଜଣ ଅଛନ୍ତି? କେବଳ ଯୀଶୁଙ୍କୁ ହିଁ ତାହା କହିପାରିବେ। କାହିଁକି? ସେ ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। Praise the Lord. Hallelujah. ହେଲେ ଆମେ କାହାକୁ, କେଉଁ ବ୍ୟକ୍ତି, କାହାକୁ ଆମେ ଅନୁକରଣ କରିବୁ? ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ପାଠ ପଢ଼ିବା ଜାଗାରେ ହେଉ, କେଉଁଠି ହେଲେ ହେଉ, ଆମ୍ଭମାନଙ୍କ ପାଇଁ ସଦା ସର୍ବଦା light. I am the light of the world. କେବଳ ଜଣେ, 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 ଯୀଶୁ ଖ୍ରୀଷ୍ଟ। Praise the Lord. Hallelujah, hallelujah. ଏଗୁଡ଼ିକ ଆହୁରି ଟିକେ ଭଲ ବୁଝିବା ପାଇଁ ଆମେ ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ, ପିତା ଈଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଆମ୍ଭମାନଙ୍କୁ ଈଶ୍ୱର ଦାନ କଲେ ଯୀଶୁଙ୍କୁ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ। ଯେମିତି ଯୀଶୁ କହିଲେ, ଯେ କେହି ମୋର ଅନୁଗମନ କରେ ସେ ଅନ୍ଧକାରରେ ବିଚରଣ କରିବ ନାହିଁ। ପିତା ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ଏହି ଜ୍ୟୋତି, ଖ୍ରୀଷ୍ଟ ହେଉଥିବା ଏହି ଜ୍ୟୋତି। ୟେସ୍, ହେଲେ ଯେ କେହି ମୋର ଅନୁଗମନ କରେ ସେ ଅନ୍ଧକାରରେ ବିଚରଣ କରିବ। ଅନ୍ଧକାର, ଆଉ କୋଉ ରାସ୍ତା ଦେଖିପାରୁନାହିଁ। ଆଜିର ଯୁଗରେ ବହୁତ ଲୋକମାନେ ଅଛନ୍ତି, କିଏ ଜାଣେ ଜ୍ୟୋତି ଦରକାର ନାହିଁ। ଆମେ ଭାବିଲୁ ଯେ ଆମ ଜୀବନୀ ଖାଦ୍ୟ, ବସ୍ତ୍ର, ବାସଗୃହ, ଏହି ପୃଥିବୀ ପ୍ରଦାନ କରିଥିବା ବିଷୟ ଗୁଡ଼ିକ ଆମେ ଭାବିଲୁ। ପରିଶେଷରେ ପୁରା ଅନ୍ଧକାରରେ ଏକା ଆମେ ଅଛୁ। ଏହି ଦିଗରେ ହିଁ ଯୀଶୁ ଆଗକୁ ଆସୁଛନ୍ତି। ସେ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ହିଁ ଜଗତର ଜ୍ୟୋତି। ଯେ କେହି ମୋର ଅନୁଗମନ କରେ ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ଏଣେ ତେଣେ ସେ ବୁଲିବ ନାହିଁ। ସ୍ପଷ୍ଟ ଭାବରେ ସେ ଜାଣୁଛନ୍ତି କିଏ ମୋତେ ସୃଷ୍ଟି କରିଛନ୍ତି, ମୋ ପାଇଁ ସେ ସଦାପ୍ରଭୁଙ୍କର ଯୋଜନା କ'ଣ, ମୋର ଆଖି ସାମ୍ନାରେ ସଦା ସର୍ବଦା କାହାକୁ ମୁଁ ରଖିବାର ଅଛି, ମୋର ଜୀବନର ଲକ୍ଷ୍ୟ ଆଜି ପାଇଁ, ଆସନ୍ତାକାଲି ପାଇଁ, ସପ୍ତାହ ପାଇଁ, ମାସ ପାଇଁ, ବର୍ଷ ପାଇଁ, 10 ବର୍ଷ ପାଇଁ। ଯେଉଁ ବ୍ୟକ୍ତି ଯୀଶୁ ହେଉଥିବା ଏହି ଜ୍ୟୋତିକୁ ଅନୁକରଣ କରୁଛି, ତାଙ୍କ ଆଗରେ ତାଙ୍କ ରାସ୍ତା, ତାଙ୍କ ଭବିଷ୍ୟତ ବହୁତ ସ୍ପଷ୍ଟ। Praise the Lord. Hallelujah. ଯେ କେହି ମୋର ଅନୁଗମନ କରେ ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ଲାଭ କରିବ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଏଥିରେ ଆମେ ଚିନ୍ତା କରିବା ଦରକାର, ମୋର ଜ୍ୟୋତି କିଏ? କେତେ ଜଣଙ୍କ ପାଇଁ ତାହା ଭଲରେ ଖାଇବା ପିଇବା, ଭୋଗ ବିଳାସ। କେତେ ଜଣଙ୍କୁ ଏହି ପୃଥିବୀ ପ୍ରଦାନ କରିଥିବା ଯେକୌଣସି ଜିନିଷ ପଛରେ ଦୌଡ଼ିବା, କିନ୍ତୁ ସେଗୁଡ଼ିକ ସ୍ଥାୟୀ ରୂପେ ଆମ୍ଭମାନଙ୍କୁ ଆଗକୁ ନେଇପାରିବାର ଶକ୍ତି ନାହିଁ। ଯୀଶୁ ଆଜି ଆମ୍ଭମାନଙ୍କୁ ଏହି ଅଫର୍ ଦେଉଛନ୍ତି ଯୋହନ 8:12ରେ, ମୁଁ ଜଗତର ଜ୍ୟୋତି, ଯେ କେହି ମୋର ଅନୁଗମନ କରେ ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ଲାଭ କରିବ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର ଆଖି ଖୋଲନ୍ତୁ, ଆମର ମନ ଖୋଲନ୍ତୁ, ହୃଦୟ ଖୋଲନ୍ତୁ ପ୍ରଭୁ, ତୁମେ ହେଉଥିବା ସେ ଜ୍ୟୋତିକୁ ଦେଖିବା ପାଇଁ, ଅନୁକରଣ କରିବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।